ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀକୁ ମିଳେ ପାଉଣା। ମୋହନ ସରକାର ସବୁ ଭଉଣୀଙ୍କୁ ରକ୍ଷାବନ୍ଧନରେ ଦେବେ ପାଉଣା। ରାକ୍ଷୀ ପୂର୍ଣ୍ଣିମାରେ ମୋହନ ସରକାର ଦେବେ ସବୁ ଭଉଣୀଙ୍କୁ ଗିଫ୍ଟ। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବିରାଟ ବଡ଼ ଖୁସିର ଖବର। ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ ହୋଇସାରିଛି ସମୀକ୍ଷା ବୈଠକ। ତେବେ ରାକ୍ଷୀର ପାଉଣା ପାଇବା ପାଇଁ ଯାଉଛନ୍ତି ଓଡ଼ିଶାର ସମସ୍ତ ଭଉଣୀମାନେ। ମୋହନ ସରକାର ନେଇଛନ୍ତି ନିଷ୍ପତ୍ତି, ଆଉ ଏ ସମସ୍ତ ସୂଚନା ଜଣାଇଛନ୍ତି ପ୍ରଭାତୀ ପରିଡ଼ା। ଏକଥା କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ଭଉଣୀମାନଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଏହା ଭିତରେ କହି ରଖୁଛୁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ଆପଣ ଦୁଇଟି କିସ୍ତି ପାଇସାରିଛନ୍ତି, ତେବେ ଆପଣମାନେ ପାଇବେ ତୃତୀୟ କିସ୍ତି ଟଙ୍କା। ତେବେ ରକ୍ଷାବନ୍ଧନରେ ଆପଣମାନଙ୍କୁ ଭାଇ ଦେବେ ଗିଫ୍ଟ ବା ପାଉଣା ରକ୍ଷାବନ୍ଧନର। ତେବେ ଏ ଖବରଟି ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ଜରୁରୀ ଖବର ଅଟେ। ସୁଭଦ୍ରା ଯୋଜନାକୁ ନେଇ ଅନେକ ମହିଳା ଅପେକ୍ଷା କରି ରହିଥିଲେ କେବେ ତୃତୀୟ କିସ୍ତି ଟଙ୍କା ମିଳିବ। ତାର ତାରିଖ ମଧ୍ୟ ଘୋଷଣା ହୋଇସାରିଛି, ଅଗଷ୍ଟ 9 ତାରିଖ। ଏହି ତାରିଖଟିକୁ ମନେ ରଖନ୍ତୁ। Bureau report, Odisha press live.